ସାଇକେଲରେ ବୁହା ହେଲା ମହିଳାଙ୍କ ଶବ। ଗତକାଲି ବାଲେଶ୍ବର ହରିପୁର ଗାଁରେ ଛାତ ପକାକୁ କେନ୍ଦ୍ରକରି ଦୁଇ ମହିଳାଙ୍କୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପଡୋଶୀ ବାପା ପୁଅଙ୍କ ଆକ୍ରମଣରେ ନଣନ୍ଦ ଭାଉଜ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ଖଇରା ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗତକାଲି କମଳା ସେଠୀଙ୍କ ଶବ ଘରେ ପହଞ୍ଚିବା ପରେ ଆଜି ସକାଳୁ ସକାଳୁ ଗାଁ ଲୋକମାନେ ଶବକୁ ସାଇକେଲରେ ନେଇ ଖଇରା ଥାନାକୁ ଯାଉଛନ୍ତି। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେମାନେ ବୁଝିବାକୁ ନାରାଜ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ଇଏ ବଡ଼ ଦୁଃଖଦ ଖବର। ଗାଁରେ ଶବ ପହଞ୍ଚିବା ପରେ ଶବକୁ ସାଇକେଲରେ ବୋହି ବୋହି ନେଇଛନ୍ତି ଥାନା ପର୍ଯ୍ୟନ୍ତ। ଏହାରି ଭିତରେ ପରିବାର ଲୋକେ ମଧ୍ୟ ଇଏ ଅଭିଯୋଗ ବି କରିଛନ୍ତି ଯେ ଛାତ ପକାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଆଉ ତାପରେ ଇଏ ଉଗ୍ର ରୂପ ଜଣଙ୍କର ପ୍ରାଣ ମଧ୍ୟ ନେଇସାରିଛି। ପ୍ରକୃତରେ ଘଟଣା କଣ ଘଟିଥିଲା ଏବଂ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଆପଣ ଜାଣିଥାନ୍ତୁ ଯେ ଇଏ ଘଟଣାଟି ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେବାକୁ ଚାହେଁ। ଇଏ ହଉଛି ଖଇରା ଯୋଉ ଥାନାର ଯୋଉ ହରିପୁର ଗାଁରେ ଗତ 10 ତାରିଖ ଦିନ ଏକ ଜମିଜମା ବିବାଦକୁ ନେଇ ଏକ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଇଏ ଉଗ୍ର ରୂପ ନେଇଥିଲା। ଯେତେବେଳେ ଯୋଉ ଗୋଟିଏ ପରିବାରର 3 ଜଣ ବାପ, ପୁଅ ଏବଂ ମା, ଯୋଉ ଅନ୍ୟ ଏକ ପରିବାରର ଯେ ନଣଦ ଭାଉଜକୁ ଏକ ଧାରୁଆ ଅସ୍ତ୍ର ଆଉ ତା ସହିତ ଏବଂ ଏକ ହାତୁଡି ଏବଂ ଏକ କୋଦାଳରେ ଆକ୍ରମଣ କରିଥିଲେ, ଯାହାଫଳରେ ଯେ ଯୋଉ ମାନେ କମଳା ସେଠୀ ଏବଂ ଶକୁନ୍ତଳା ସେଠୀ ଥିଲେ ସେ ଗୁରୁତର ହୋଇପଡ଼ିଥିଲେ। ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ପ୍ରଥମେ ଖଇରା ମେଡିକାଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ଯୋଉ ଚିକିତ୍ସିତ ଅବସ୍ଥାରେ ଯୋଉ କମଳା ସେଠୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଯେତେବେଳେ ଗତକାଲି ଯେତେବେଳେ ରାତିରେ ତାଙ୍କ ଡେଡ୍ ବଡି ତାଙ୍କ ଘରେ ପହଞ୍ଚିବା ପରେ ସେମାନେ ଏକ ଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି ଯେ ଆଜି ସକାଳେ ସକାଳେ ଯେ ସାଇକେଲରେ ସେ ଶବକୁ ଥାନା ଅଭିମୁଖେ ନେଇକି ଯାଉଛନ୍ତି କି ଯେ ଥାନା ରଖି ପ୍ରତିବାଦ କରିବେ। ଏଇ ଘଟଣାରେ ଯୋଉ ମାନେ ଖଇରା ପୋଲିସ, ସେ ଖଇରା ପୋଲିସ ସେମାନଙ୍କୁ ବୁଝାସୁଝା କରିଛି ଆଉ ଯେ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଛି ଯେ ସେମାନଙ୍କୁ ଆଣିବା ପାଇଁ, ଯେ ଥାନା ପାଖକୁ ତ ପ୍ରତିବାଦ କର, କିନ୍ତୁ ଥାନା ପାଖକୁ ଆମ୍ବୁଲାନ୍ସରେ ନିଅ। କିନ୍ତୁ ସେମାନେ ଶୁଣିବାକୁ ବୁଝିବାକୁ ନାରାଜ, ଯେ ସେମାନେ ଏକ ଭିନ୍ନ ଏକ ଉପାୟରେ ପ୍ରତିବାଦ କରୁଛନ୍ତି ଯେ ସାଇକେଲରେ ନେଇକି ସମସ୍ତଙ୍କୁ କହୁଛନ୍ତି ଯେ ଇଏ ପୋଲିସର ଅପାରଗତା। 5 ବର୍ଷ ତଳେ ଯେହେତୁ ତାଙ୍କ ଜମିଜମା ବିବାଦ ରହିଥିଲା, ଯେ 5 ବର୍ଷ ଭିତରେ ଯେହେତୁ ସମାଧାନ ନ ହେଇପାରିଲା, ପୋଲିସର ଅପାରଗତା ସେମାନେ କହୁଛନ୍ତି। କିନ୍ତୁ ପୋଲିସ ତରଫରୁ ଯାହା କୁହାଯାଉଛି ଯେ ଉଭୟଙ୍କୁ 6-7 ନୋଟିସ ଦିଆଯାଇଛି ଜମିଜମା ବାବଦରେ। କିନ୍ତୁ ସବୁଠାରୁ ବଡ ଦୁଃଖର କଥା ଯେ ବର୍ତ୍ତମାନ ଯୋଉ ସାଇକେଲରେ ସେମାନେ ଶବ ଆଣୁଛନ୍ତି, ଇଏ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ମନ୍ଦାକିନୀ,
ନିହାତି ଭାବରେ ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ତ ଏହାରି ଭିତରେ ନିରଞ୍ଜନ, ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି? କାରଣ ଯେଉଁମାନେ ଏଥିରେ ଆକ୍ରମଣ କରିଥିଲେ ସେମାନଙ୍କୁ ଗିରଫ କରାଗଲାଣି ନା ନାହିଁ? କଣ ପ୍ରକୃତରେ କାରଣ ଥିଲା ଯୋଉ କାରଣକୁ କେନ୍ଦ୍ର କରି ଏତେ ବଡ଼ ଘଟଣା ଘଟିଗଲା, ସେ ନେଇ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ଯେ ଗୋଟିଏ ପରିବାର ଯୋଉ 3 ଜଣ ଥିଲେ, ବାପ, ପୁଅ ଏବଂ ତା ସହିତ ପତ୍ନୀ, ଯୋଉ 3 ଜଣ ଥିଲେ, 3 ଜଣରୁ ବର୍ତ୍ତମାନ ଖଇରା ପୋଲିସ ଜଣକୁ ଗିରଫ କରିଛି। ଯେ ସେ ହଉଛନ୍ତି ଯୋଉ ଭାରତୀ ଜେନା, ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ଯୋଉ ବାପ ପୁଅ ଅଛନ୍ତି, ଯୋଉ ମାନସ ଜେନା ଏବଂ ଭରତ ଜେନା, ଇଏ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ସବୁ ତାଙ୍କର ବନ୍ଧୁବାନ୍ଧବ କଥା କୁହନ୍ତୁ, ସବୁଆଡେ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜାଖୋଜି କରୁଛି, କିନ୍ତୁ ଏଯାବତ ତାଙ୍କର ପତ୍ତା ମିଳୁନାହିଁ। ବର୍ତ୍ତମାନ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ ଅନ୍ୟପଟେ ତାଙ୍କ ଯେହେତୁ ଆପଣଙ୍କର ଗତ 10 ତାରିଖ ଦିନ ଘଟଣା ଘଟିଲାଣି, ଯେ 10 ତାରିଖ ଦିନ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଜିକୁ 3 ଦିନ, 10 ତାରିଖ, 11 ତାରିଖ ଏବଂ 12 ତାରିଖ, 3 ଦିନ ହେଲାଣି ଗୋଟେ ଡେଡ୍ ବଡି ଡିକମ୍ପୋଜ ହେବାକୁ ବସିଲାଣି। କିନ୍ତୁ ସେମାନେ ତାଙ୍କ ପରିବାର ଲୋକ, ଇଏ ତ ନିଶ୍ଚିତ ଭାବେ ସବୁକୁ ଅସମାନ କୁହାଯାଉଛି, କିନ୍ତୁ ସବୁକୁ ଅସମାନ ହେଲେ ମଧ୍ୟ ତାଙ୍କ ପରିବାର ଲୋକ ସେ କଥାକୁ ନେବାକୁ ନାରାଜ। କିନ୍ତୁ ପୋଲିସ ସବୁ ପ୍ରକାର ସବୁ ବ୍ୟବସ୍ଥା କରୁଛି, ସେ ଆମ୍ବୁଲାନ୍ସ କଥା କୁହନ୍ତୁ, ତ ସେମାନଙ୍କୁ ବୁଝାସୁଝା କଲେ ବି ସେମାନେ ନାରାଜ, ପୋଲିସ କଥା ବୁଝିବା ପାଇଁ ନାରାଜ। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।